ନୟାଗଡ଼ ଦଶପଲ୍ଲା ବଜାରରେ ହୋଇଛି ବୋମାମାଡ଼। ଏଥିରେ 3 ଜଣ ଆହତ ହୋଇଛନ୍ତି। ବୋମାମାଡ଼ କରିଥିବା ଯୁବକ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲା। ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ବିରୋଧ କରିବା ପରେ ସମ୍ପୃକ୍ତ ଯୁବକ ବୋମାମାଡ଼ କରି ସେଠାରୁ ଫେରାର ହୋଇଯାଇଥିଲା। ଫେରାର ଥିବା ଗଞ୍ଜାମର ସମ୍ପୃକ୍ତ ଯୁବକକୁ ପୋଲିସ ବର୍ତ୍ତମାନ ଖୋଜୁଛି। ଦଶପଲ୍ଲା ବଜାରରେ ଏ ବୋମାମାଡ଼ ହୋଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବୋମାମାଡ଼ରେ 3 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଗାଡ଼ିର କାଚ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆପଣ ଦେଖୁଛନ୍ତି, ନୟାଗଡ଼ ଦଶପଲ୍ଲା ବଜାରରେ ହୋଇଛି ଏଭଳି ଏକ ବୋମାମାଡ଼। ବୋମାମାଡ଼ କରିଥିବା ଯୁବକ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲା ଏବଂ ଏହାକୁ ସ୍ଥାନୀୟ ଲୋକେ ଯେତେବେଳେ ବିରୋଧ କଲେ, ସେଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବକ ବୋମାମାଡ଼ କରି ସେଠାରୁ ଫେରାର ହୋଇଯାଇଥିଲା। ଫେରାର ଥିବା ଗଞ୍ଜାମର ସମ୍ପୃକ୍ତ ଯୁବକକୁ ପୋଲିସ ବର୍ତ୍ତମାନ ଖୋଜୁଛି। ଦଶପଲ୍ଲା ବଜାରରେ ଏ ବୋମାମାଡ଼ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିଲେ ଯୁବକ ଜଣକ। ଯେତେବେଳେ ସ୍ଥାନୀୟ ଲୋକେ ଏହାର ବିରୋଧ କରିଥିଲେ, ସେତେବେଳେ ବୋମା ମାଡ଼ କରି ସ୍ଥାନୀୟ ଅଞ୍ଚଳରୁ ଫେରାର ହୋଇଯାଇଛନ୍ତି ଯୁବକ, ଗଞ୍ଜାମ ଅଞ୍ଚଳର ଯୁବକ, ଯାହାଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି। ଏବଂ ଏ ବୋମା ମାଡ଼ରେ 3 ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି। ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା ଯୁବକଙ୍କୁ ବା ବୋମାମାଡ଼ କରୁଥିବା ଯୁବକଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଏ ବୋମାମାଡ଼ରେ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ନୟାଗଡ଼ ଦଶପଲ୍ଲା ବଜାରରେ ହୋଇଛି ବୋମାମାଡ଼।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.